ବସନ୍ତୁ, ବସ।
ମିଷ୍ଟର ଭରଦ୍ୱାଜ, ଏଥର ତମେ ନିଶ୍ଚିନ୍ତ ନା? ମିଲି ନିଜେ ଆସି ତମ ସାମ୍ନାରେ ସବୁକିଛି କହିଲା। ୟା ପରେ ତମ ମନରେ ସନ୍ଦେହ ନ ରହିବା ଉଚିତ। ମିଲି ହେଉଛି ଗୋଟେ ଚାଲାକ ଝିଅ। ଡେରିରେ ହେଉ ପଛେ ସେ ବୁଝିଗଲା ଯେ ରିଷି ତାକୁ କେବେ ଭଲ ପାଇନି କି ପାଇବନି।
ଏସବୁ କଥା ଠିକ୍ ଯେ ଆଣ୍ଟି, କିନ୍ତୁ ଡ୍ୟାଡ୍ ପଚାରିଥିଲେ ରିଷିଙ୍କୁ, ମିଲି ଏସବୁ କାହିଁକି କହିଲା? ୟା ପଛରେ ସେ କ'ଣ କିଛି ପ୍ଲାନ୍ କରୁଛି?
ପ୍ରିୟା, ତୋର ଆଉ ଅରୁନ୍ଧତୀଙ୍କର ସୁପର ପ୍ଲାନ୍ରେ ମିଲି ଏବେ ଘାଇଲା ହେଇ ଆତ୍ମରକ୍ଷାର ବାଟ ଖୋଜୁଛି। ତମ ଦି ଜଣଙ୍କଠୁ ସେ କ'ଣ ବଳେଇଯିବ? କ'ଣ ଏମିତି ପ୍ଲାନ୍ କରିବ କହିଲ ସେ? ହାଁ, ବାପରେ ବାପ, ତମ ଦି ଜଣ ତ ପୁରା ସାଂଘାତିକ ଖେଳାଳି।
ତମେ ପ୍ରଶଂସା କରୁଛ ନା ତାଚ୍ଛଲ୍ୟ କରୁଛ?
ଅରୁନ୍ଧତୀ, ମୁଁ ତମକୁ ତାତ୍ସଲ୍ୟ କରୁନି, ପ୍ରଶଂସା ହିଁ କରୁଛି।
ଆଜି ହେଉଛି ମୋ ପାଇଁ ବହୁତ ବଡ଼ ଦିନ। ମୋ ପୁଅ ଆଜି ସ୍ୱାଧୀନ ହେଇଗଲା।
ଆଉ ଦିନ କେତେଟାର କଥା, ତାପରେ ଏ ଘରେ ମୁଁ କେହି ନୁହେଁ।
ସୁନ୍ଦରୀ ବୋ, କଣ କରୁଛୁ କିଲୋ? ଏ ବ୍ୟାଗରେ କଣ ସଜାଡୁଛୁ ମ?
ନାଇଁ, ମାନେ ଏଗୁଡ଼ା ସବୁ ଏବେ ଦରକାର ନାହିଁ ତ, ତାକୁ ସବୁ ଏଇଠି ପକେଇକିନା ଏମିତି ଘର ଅଳିଆ କାହିଁ କରିବି? ତାକୁ ସବୁ ବ୍ୟାଗରେ ସଜେଇକି ରଖିଦେଉଛି, ଯେତେବେଳେ ଦରକାର ହେବ ବାହାର କରିବି।
ହଁ, ମୋର ବି ସେମିତିକା ହୁଏ ମ। କୋଉଠି ତ କଣ ରଖିଦେବି ଯେ ମୋର ତ ଜମା ମନ ପଡିବନି, ଆଉ ଘରଟା ଯାକ ଖୋଜିବି। ତୁ ସବୁ ସଜାଡ଼ିକି ରଖିଦେ, ସୁବିଧା ବେଳେ କାଢିବୁ।
ପିଇସି ନାନୀ, ମୋ ପାଇଁ ଗୋଟେ କାମ କରିଦବ? ଟିକେ ଯାଇ ଦେଖିଲ ଖୁଡ଼ି ବାହାରିଲେଣି କି ନାହିଁ।
ଏଇ କଥାକୁ ନା ପେଲି ଦେଲେ କଲିକତାକୁ। ତୁ ଥା, ମୁଁ ଦେଖିକି ଆସୁଛି।
ପିଇସି ନାନୀକୁ ତ ତମେ ଜାଣିଛ, ତାଙ୍କୁ ବି ଆମେ ଦୋଷ ଦେଇପାରିବାନି। ଲୁଗାପଟା ଗୁଡ଼ା ଏଠି ସେଠି ଏମିତି ସେମିତି ପଡ଼ିଥିଲା ତ, ତାକୁ ସଜେଇକି ଗୋଟେ ଜାଗାରେ ରଖିଦେବାଟା ଭଲ। ଆଚ୍ଛା, ଆଜି ପରା ଦିଦିଙ୍କ ରିସେପସନ୍, ତମେ ଯିବନି କି? ତମକୁ ସେଠି ସମସ୍ତେ ଅପେକ୍ଷା କରିଥିବେ। ଯେତେ ଯାହା ହେଲେ ବି ତମେ ସାନ ଭାଇ ନା।
କାହିଁକି?
କାହିଁକି କ'ଣ? ତମେ ରୋହନ ଭାଇଙ୍କର ଶଳା ହବ ତ, ତମେ ଯିବା ତ ନିହାତି।
ଦୟାକରି ମୋ ପ୍ରଶ୍ନର ଉତ୍ତର ମୋତେ ଦେ, କାହିଁକି?
ଭଲ ଭାବରେ ଜାଣିଛି। ତମେ ନିଜ ଭିତରେ ସନ୍ତୁଳି ହେଉଥିବ ସିନା, କିନ୍ତୁ କେବେ ବି ମୋତେ କଷ୍ଟ ଦେଲା ଭଳି କିଛି ବି କରିବନି। କିନ୍ତୁ ତମେ ଆଜି ଯାଏ ମୋତେ ବୁଝିପାରିଲନି। ତମ ମନ କଥା ମୁଁ ବୁଝିପାରିବିନି ବୋଲି କେମିତି ଭାବିଦେଲ? ମୁଁ କ'ଣ ଏତେ ଆପଣା ସୁଖୀ ଯେ ତମ ସୁଖ କଥା ସବୁ ଭୁଲିଯିବି? ନା, ମୁଁ ସମସ୍ତଙ୍କୁ ଖୁସି ଚାହେଁ। ଅନ୍ୟମାନଙ୍କ ଖୁସିରେ ହିଁ ମୁଁ ଖୁସି। ମୁଁ ଏଠିକି ଜିତିବା ପାଇଁ ଆସିନଥିଲି କି କାହାକୁ ହରେଇବା ବି ମୋ ଇଚ୍ଛା ନୁହେଁ। ସମସ୍ତଙ୍କୁ ଖୁସି ଦେବା ପାଇଁ ଚାହୁଁଥିଲି। ଯେତିକି ପାରିଲି ଖୁସି ଦେଲି। ଏବେ ଆଉ ପାରୁନି ତ ଚାଲିଯିବି, ଆଉ ତମେ ବି ମୁକ୍ତ ହେଇଯିବ।
ତାପରେ ତୋର କ'ଣ ହବ?
ଏଇଟା ଗୋଟେ ଶାଢ଼ୀ, ହେଲେ କେବଳ ଶାଢ଼ୀ ନଥିଲା, ଏଇଟା ତ ଥିଲା ଏ ବଂଶର ବୋହୂମାନଙ୍କ ପାଇଁ ଗୋଟିଏ ଅମୂଲ୍ୟ ସମ୍ମାନ। ସତ କହିବାକୁ ଗଲେ ଆଜି ଏ ଘର ପାଇଁ ଗୋଟେ ଯୁଗ ଚାଲିଗଲା, ଆଉ ପରମ୍ପରା ବି ଲୋପ ପାଇଗଲା।
ଆକ୍ଚୁଆଲି ମୁଁ ଜାଣିପାରିଲିନି ଭୁଲରେ।
ମୁଁ ଜାଣିଛି ଏଇଟା ଭୁଲ ହିଁ ହୁଏ, ଆଉ ଏଇଟା କ'ଣ କିଏ ଜାଣିଶୁଣି କରେ? ଏମିତି କିଏ ସେ ଅବିବେକ ଅଛି ଯେ ଏମିତି କାମ କରିବ? ହଉ ଛାଡ଼, ତତେ ମୋ କଥା ଭଲ ଲାଗିବ ନାହିଁ ମୁଁ ଜାଣିନି, ଅଯଥାରେ ତୋ ସମୟ ନଷ୍ଟ କଲି। ଆଚ୍ଛା ତୁ କହିଲୁ, ଆଜି ପାର୍ଟି ପାଇଁ କୋଉ ଶାଢ଼ୀ ପିନ୍ଧିବୁ?
ବାଛି ସାରିଛି, ମାନେ ମୋ ଶାଢ଼ୀ ଭିତରୁ ମୁଁ ଗୋଟେ ଶାଢ଼ୀ ପିନ୍ଧିବା ପାଇଁ ବାହାର କରିସାରିଛି। ଗୋଟେ ସେକେଣ୍ଡ। ଦେଖିଲେ, ଏଇଟା ଭଲ ଲାଗିବନି?
ତତେ ଯୋଉଟା ଭଲ ଲାଗୁଛି ପିନ୍ଧି, କିନ୍ତୁ ତତେ ଓଡ଼ିଆଣୀ ବେଶରେ ଦେଖିବା ପାଇଁ ରୋହନ ବେଶୀ ପସନ୍ଦ କରିବ।
ନାଇଁ ନାଇଁ, ଏଇଟା ତାଙ୍କୁ ବହୁତ ଭଲ ଲାଗିବ।
ଆରେ ଇଏ କ'ଣ? ହଁ, ଏଠି ଠିକ ଗପ କ'ଣ ଆରମ୍ଭ କରିସାରିଲାଣି? ଦେଖ କେତେଟା ହେଲାଣି, ସେପଟେ ଗେଷ୍ଟମାନଙ୍କ ଆସିବା ଆରମ୍ଭ ହେଇଗଲାଣି। ତମେ ଜଲ୍ଦି ରେଡ଼ି ହେଇକି ସେଠି ଆସ, ଓକେ?
ରୋହନ, ଆମ ଫଙ୍କସନ୍ ପାଇଁ ମୁଁ ଏହି ଶାଢ଼ୀଟା ପିନ୍ଧୁଛି, ଭଲ ଲାଗିବନି?
ଏ ଶାଢ଼ୀ ମା, ସେ ଶାଢ଼ୀଟା କୁଆଡ଼େ ଗଲା? ଆରେ ଏଇଟା ତ। ତମେ ଏଇଟା ଦେଲନି?
ହଁ, ଏଇଟା ଯେ।
ମା, ପୁଣି ଏଇଟା ଯେ କ'ଣ? ଏଇ ଶାଢ଼ୀଟା ଦିଅ। ଶୁଣ, ତମେ ଏଇ ଶାଢ଼ୀ ପିନ୍ଧିକି ଆସିବ।
ନା,
ନାଇଁ ମାନେ?
ଏ ଶାଢ଼ୀଟା ଆଉ କେହି ପିନ୍ଧି ପାରିବେନି।
କାହିଁ ପିନ୍ଧିପାରିବେନି? କ'ଣ ହେଇଛି?
ଆରେ, ତାକୁ କ'ଣ ଏମିତି ଚାହୁଁଛୁ? ଏଥିପାଇଁ ମୋର ଭୁଲ। ଆରେ, ଶାଢ଼ୀଟା ଇସ୍ତ୍ରୀ କରୁଥିଲି ସେ ପିନ୍ଧିବ ବୋଲି, ଅନ୍ୟମନସ୍କ ହେଇ ଶାଢ଼ୀଟା ଲାଗିଗଲା। ଆରେ, ତାକୁ ଶାଢ଼ୀ ପିନ୍ଧିବାକୁ ଦେ, ଏମିତି ଚାହିଁଛୁ କ'ଣ? ଭୁଲ ତ ହେଇଗଲା, ଚାଲୁ ଚାଲ। ଏ ମା, ତୁ ଶାଢ଼ୀ ପିନ୍ଧିକି ଆସିବୁ। ଚାଲ ଚାଲ, ସେ ପିନ୍ଧିକି ଆସିବ, ଚାଲ। ଆରେ ଚାଲ।
ଏତେ ସୁନ୍ଦର ପରିବାରକୁ ଏମିତି ଗୋଟେ ସ୍ୱାର୍ଥପର ଅହଙ୍କାରୀ ଝିଅ କେତେ ଦିନ ସୁନ୍ଦର କରି ରଖିପାରିବ କେଜାଣି?
ମୁଁ ପୁରା ତତେ କ'ଣ ପଚାରୁଛି, ୟା ପରେ ତୋର ଭବିଷ୍ୟତ କ'ଣ ହବ? ହଁ,
ମୋ ଭବିଷ୍ୟତ କ'ଣ? ତମେ ଖୁସିରେ ଅଛ ସେତିକି ଜାଣୁଥିବି, ଆଉ ବାକି ଜୀବନଟା ଖୁସିରେ ଖୁସିରେ ବିତେଇଦେବି। ହଁ, ତମେ ଯଦି କେବେ କଷ୍ଟ ପାଅ ତାହେଲେ ମୋତେ ବହୁତ କଷ୍ଟ ହେବ, ମୋ ମନ କାନ୍ଦିବ। କିନ୍ତୁ ତମ ଭଳି ଜଣେ ମଣିଷ ଭାଗ୍ୟରେ ଭଗବାନ କେବେ ହେଲେ ଏତେ ଦୁଃଖ ଏତେ କଷ୍ଟ ଲେଖିନଥିବେ, ନିଶ୍ଚୟ ସୁଖ ହିଁ ଥିବ।
ମୁଁ ଖୁସି ହେଲେ ତୁ ଖୁସି ହେବୁ, ମୋତେ କଷ୍ଟ ହେଲେ ତୁ କାନ୍ଦିବୁ। କିନ୍ତୁ କାହିଁକି, କୋଉଥିପାଇଁ କହ, ମୋତେ ବୁଝେଇ ଦେ, କ'ଣ ପାଇଁ ଏମିତି ହବ?
କାରଣଟା ଯାହା ବି ହଉନା କାହିଁକି, ଆମ ଦି ଜଣଙ୍କ ଜୀବନ ଥରେ ଯୋଡ଼ି ହେଇସାରିଛି। ଆଉ ଏବେ ଯେତେବେଳେ ତମେ ତମ ସବୁ ପ୍ରଶ୍ନର ଉତ୍ତର ପାଇସାରିଲଣି, ସେତେବେଳେ ଆଉ କିଛି ଲୁଚା ଛପା ନାହିଁ, ସବୁ ସଫା ହେଇସାରିଛି। ଆଉ ତମକୁ ମୁକ୍ତ କରିଦେଇ ମୁଁ ମୋ ମୁକ୍ତିର ବାଟ ଖୋଲି ସାରିଛି।
ତୁ କହୁଛୁ ମୁଁ ମୋ ପ୍ରଶ୍ନର ଉତ୍ତର ପାଇଯାଇଛି, କିନ୍ତୁ ମୁଁ ନିଜେ ଜାଣିନି ମୋ ପ୍ରଶ୍ନଟା କ'ଣ। ମୁଁ ଏବେ ବି ଖୋଜି ହେଉଛି ମୁଁ ଏକ୍ଜାକ୍ଟଲି କ'ଣ ଚାହୁଁଛି। ମୁଁ
ଥାଉ, ତମେ ଆଉ ଛୋଟ ପିଲା ହିଁ ନାହଁ ଯେ ତମେ ମିଲି ଆଉ ପ୍ରିୟା ଦିଟା କଣ୍ଢେଇ ଧରି ଖେଳୁଥିବ, ଆଉ ତମକୁ ପଚାରିଲେ ତମେ କହିପାରିବନି ଯେ ସେ ଦିଟା ଭିତରୁ ତମର କୋଉଟା ଦରକାର। ତମେ ଭଲ ଭାବରେ ଜାଣିଛ ଯେ ସେ ଦିଟା କଣ୍ଢେଇରୁ ଦିଟା ଯାକ ତମକୁ କେବେ ବି ମିଳିବନି। ତମକୁ ସେଥିରୁ ଗୋଟାଏ ବାଛିବାକୁ ପଡ଼ିବ। ତମେ ଲୋକଙ୍କ ଜୀବନକୁ ନେଇକି ଏମିତି ଖେଳିପାରିବନି। ମୁଁ ତମକୁ ଗୁହାରି କରୁଛି, ତମେ ପ୍ରିୟା ଦିଦିଙ୍କୁ ଆଉ ଧୋକା ଦିଅନି।
ତୁ ମୋତେ ଏ କଥା କହିସାରିଛୁ, ଆମ ଭିତରେ ଆଲୋଚନା ସରିଛି।
ପ୍ରିୟା ଦିଦି ତମକୁ ଭଲ ପାଆନ୍ତି, ତମକୁ ନିଜର ବୋଲି ଭାବନ୍ତି।
ଆଜି ଏଠି ଯଦି କଥା ହବ ତାହେଲେ କେବଳ ତୋର ଆଉ ମୋ ଭିତରେ କଥା ହବ। ଆମେ କଥା ହେବା, ଆମ ଭିତରେ ଆଉ କେହି ବି ପଶିପାରିବେନି। କେହି ମାନେ କେହି ନୁହେଁ। ମୁଁ କେବଳ ଆମ କଥା ପାଇଁ ଆସିଛି।
ଆମେ ବୋଲି ଆଉ କିଛି ବି ନାହିଁ, କେବେ ବି ନଥିଲା। ତମେ ଆଉ ମୁଁ ଆମେ ହେଲେ କେତେବେଳେ ଯେ?
ପାଉଡର ପଫ ଟିକେ ଠିକ୍ ସେ ଲଗାଅ, ଯେମିତି ଲଗାନ୍ତି। ରୋଜ ବ୍ରଶଟା ଏଇଟା ଧରିବ, ରୋଜ ବ୍ରଶଟା ଏମିତି ଲଗେଇବ। ଓକେ।
ଏ ତମେ କ'ଣ କଲ?
ତତେ ଯଦି ମେକଅପ୍ ଲଗେଇ ଆସେନି ତାହେଲେ ତୁ ଏଠି କାହିଁକି ଆସିଛୁ? ହଁ,
ମୁଁ ମନକୁ ଏଠିକି ଆସିନି, ମତେ ଡକା ହେଇଛି ସେଥିପାଇଁ ଆସିଛି। ତମେ ସିନା ପ୍ରଥମ ଥର ବାହା ହଉଛ, ମୁଁ ପୁରା ବର୍ଷକୁ ହଜାର ହଜାର ଝିଅକୁ ବାହାଘର ମେକଅପ୍ କରୁଛି। ତମେ ଚୁପ୍ ହେଇକି ବସ, ମୁଁ ଯାହା କରୁଛି ଦେଖି ସାର। କିଛି ନ ଜାଣିକି ଏଇଟା କର ସେଇଟା କର, ମୁଁ କ'ଣ ତମ ଘରେ ଚାକରାଣୀ?
ସାମାନ୍ୟ ଗୋଟେ ମେକଅପ୍ ଗର୍ଲ, ତୁ ମତେ ଏମିତି କଥା କହିବୁ? ତୋର ତ ବହୁତ ସାହସ।
ତମେ ଏମିତି କିଏ କି ଯାହାକୁ ମୁଁ ଡରିକି ଚୁପ୍ ରହିବି?
ତମେ ଟିକେ ପାଟି ଚୁପ୍ କର।
ତମକୁ ଦେଖାଯାଉନି ସେ ମୋର ଜିନିଷ ସବୁ ନଷ୍ଟ କଲେ? କ'ଣ ପାଇଁ ଚୁପ୍ ରହିବି ମୁଁ?
ଏଇ, କ'ଣ କରିବୁ ତୁ? ମୁଁ ଚୁପ୍ ରହିବିନି, ତୁ କ'ଣ କରିବୁ?
ଥରେ ବାହାରକୁ ବାହାରିକି ଦେଖ, ତାପରେ ଦେଖିବ ମୁଁ କ'ଣ କରିପାରିବି।
ହଁ, ଏତେ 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 ପାଟି କାହିଁ କରୁଛ? ଓହୋ, ଆପଣ ଟିକେ ଯାଆନ୍ତୁ ପ୍ଲିଜ୍, ଯାଆନ୍ତୁ। ମାରେ, କଥାଟାକୁ ଆଉ ବଢ଼ାଉନି। ହଁ, ମୁଁ ଜାଣିଛି ତୋ ମେକଅପ୍ ବକ୍ସଟା ସେ ତଳେ ପକେଇଦେଲେ, ବହୁ ଜିନିଷ ନଷ୍ଟ ହେଇଥିବ। ଠିକ୍ ଅଛି, ସେ ନଷ୍ଟ ଜିନିଷଟା ମୁଁ ଭରଣା କରିଦେବି, କିନ୍ତୁ ଆଜି ଭଳିଆ ଦିନରେ ଏ ଘରର ନୂଆ ବୋହୂକୁ ତମେ ଏମିତି ବ୍ୟବହାର କଲ, ସେଇଟା କିନ୍ତୁ ଠିକ୍ ହେଲାନି। ତମେ ତାକୁ ଭୁଲ ମାଗିଦିଅ ପ୍ଲିଜ୍, ସରି କହିଦିଅ, ସରି କହିଦିଅ।
ସରି। ଚାଲ ବସ, ମୁଁ ମେକଅପ୍ କରିଦେଉଛି।
ନା, କିଛି ଦରକାର ନାହିଁ, ମୁଁ ତୋ ହାତରୁ ମେକଅପ୍ ନେବିନି, ଯା ଏଠୁ।
କବାଟ କାହିଁ ବନ୍ଦ କରିଥିଲୁ? ରିଷି, ଏସବୁ କ'ଣ?
ଆଜି ଯାହା ସବୁ କରିଛୁ ନିଜ ମନରୁ କରୁଛୁ ବୋଲି ମୁଁ ଭାବୁଛି। ୟା ପଛରେ ତୋର ଅନ୍ୟ କିଛି ଉଦ୍ଦେଶ୍ୟ ନଥିଲେ ଭଲ। ଆଜି ତୁ ପ୍ରିୟାର ବାପାଙ୍କୁ କଥା ଦେଇଛୁ, ଯେଉଁ ବାପା ନିଜ ଝିଅର ଭବିଷ୍ୟତକୁ ନେଇ ଆଶଙ୍କା ଆଉ ଦୁଶ୍ଚିନ୍ତା ଭିତରେ ଅଛନ୍ତି। ଆଜି ତୋରି କଥା ତାଙ୍କ ମନରେ ଥିବା ଆଶଙ୍କାକୁ ଦୂର କରିଦେଇଛି। ତାଙ୍କ ଦୁଶ୍ଚିନ୍ତା ସବୁଦିନ ପାଇଁ ସରିଗଲା ବୋଲି ସେ ଭାବି ସାରିଛନ୍ତି। ୟା ପରେ ଯଦି ତୁ ନିଜ କଥାରୁ ଓହରି ଯାଉ, ତାହେଲେ ତାଙ୍କ ନିଶ୍ୱାସ ତୋ ଉପରେ ପଡ଼ିଯିବ। ଯଦି ତୁ ନିଜ ବାପାକୁ ଭଲ ପାଉ, ତାହେଲେ ଅନ୍ୟ କାହା ବାପା ସହିତ ଧୋକା କରିପାରିବନି। ପାରିବୁ?